ଚାଲନ୍ତୁ ସାଙ୍ଗମାନେ, ଆମ ବାଡ଼ିକୁ ଯିବା। ଆପଣମାନଙ୍କୁ ନେଇଯାଉଛି ମୋ ସହିତ, ଚାଲନ୍ତୁ ଆଉ ଦେଖନ୍ତୁ, ଫୁଲ୍ କଣ୍ଟିନ୍ୟୁ କରନ୍ତୁ ମୁଁ କ'ଣ ପାଇଁ ବାଲ୍ଟି ଧରିକି ବାଡ଼ିକୁ ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଲଘୁଚାପ ବର୍ଷା ଯେଉଁ ହେଇଗଲା, ଏଇଠି ଯେଉଁ ପିଲାମାନେ ଖେଳୁଥିଲେ, ଫିଲ୍ଡ କାଟିକି କ୍ରିକେଟ ଖେଳୁଥିଲେ। ଏଇଠି ଆମର ଗଛରେ ଦୋଳି ଲଗେଇଥିଲେ, ତ ସେଠି ଆମର ରଥ ବନାଉଥିଲେ। ସବୁକିଛି ଆଗରୁ ପୂର୍ବ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ ଆପଣମାନଙ୍କୁ ସେୟାର କରିଛି, ଦେଖିଛନ୍ତି। ତ ବର୍ଷାରେ କେତେ ଦୂର ପାଣି ହେଇଯାଇଛି ଆଉ ଏଠି ସାଙ୍ଗମାନେ ଖେଳି ପାରୁନାହାନ୍ତି। ତ ଦେଖନ୍ତୁ, ଆଉ ସବୁ ଜିନିଷ ସବୁ ପଡ଼ିଛି, ଷ୍ଟାମ୍ପ ଫାମ୍ପ ସବୁ, ଆଉ ଖେଳି ପାରୁନାହାନ୍ତି। ତ ବର୍ତ୍ତମାନ ମୁଁ ଆସିଛି ପ୍ରକୃତିର ମାନେ ସୁନ୍ଦର ଉପହାରଟି କ'ଣ ଯେଉଁ ଆଉ ନେବା ପାଇଁ ଆସିଛି। ତ ଚାଲନ୍ତୁ ମୋ ସହିତ ଆଗକୁ ଫୁଲ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆମ ବାଡ଼ିର ଭ୍ୟୁଟି କେମିତି ଦେଖନ୍ତୁ। ବର୍ଷା ଋତୁ ତ ଆସିଗଲା, ତ ବର୍ଷାରେ କେରଙ୍କ ହେଇଛି ମାନେ ବାଡ଼ି ଭିତରେ। ତ ଚାଲନ୍ତୁ ଆଗକୁ।
ସାଙ୍ଗମାନେ, ବର୍ତ୍ତମାନ ତ ବର୍ଷା ଋତୁ ଆସିଗଲା, ସବୁବେଳେ ବର୍ଷା ହିଁ ବର୍ଷା ଲାଗି ରହିବ। ତ ଦେଖନ୍ତୁ, ଆସି ଫାଇନାଲି ପହଞ୍ଚିଗଲି ଗଛ ମୂଳରେ। ତ କ'ଣ ସଂଗ୍ରହ କରୁଛି, ଚାଲନ୍ତୁ ଦେଖ।
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ତାଳ ଗଛଟି ଦେଖାଯାଉଛି, ତ ଦେଖନ୍ତୁ, ଏଇଟାରେ ଆମର ପ୍ରଥମେ ତାଳ ପାଚିଲେ ପ୍ରଥମେ ଇଶାଣ ନେଇକି ଦିଆଯାଏ। ତ ଦେଖନ୍ତୁ, ଆମର ଏଇ ଗଛଟାରେ ହିଁ ତାଳ ପାଚିଛି, ପାଚିକି ପଡ଼ିଲାଣି। ଦେଖନ୍ତୁ, ଏଇ ଗଛ ମୂଳରେ ଆସିଛି ନେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏସବୁ ଏମିତି ପଡ଼ିଛି ତାଳ। ତ ପ୍ରଥମେ ଗୋଟେ ଗୋଟେ ନୂଆ ନୂଆ ପାଚୁଛି, ତ ସେଥିପାଇଁ ଗୋଟେ ଗୋଟେ ଅଳ୍ପ ଅଳ୍ପ ପଡ଼ୁଛି। ତ ମୁଁ ଆସିଛି ବାଲ୍ଟି ଧରିକି ନେବା ପାଇଁ। ତ ଚାଲନ୍ତୁ ନେଇକି ଯିବା।
ସତରେ ସାଙ୍ଗମାନେ, ପ୍ରକୃତିର ଇଏ ସୁନ୍ଦର ସୁନ୍ଦର ଉପହାର ନା ଆମ ପାଇଁ। ସାଙ୍ଗମାନେ, ପ୍ରତ୍ୟେକ ଋତୁରେ ଏମିତି ସୁନ୍ଦର ସୁନ୍ଦର ଉପହାର ନେଇ ଆସୁଛି ପ୍ରକୃତି ଆମ ପାଇଁ। ଠିକ କହିଲି କି ନାହିଁ, କମେଣ୍ଟ ନିହାତି କହିବେ। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେପଟେ ତ ଆମର ତାଳ ଗଛରୁ ତାଳ ସଂଗ୍ରହ କଲି, ପ୍ରକୃତିର ଗୋଟେ ସୁନ୍ଦର ଉପହାର। ତ ଏପଟେ ଚାଲନ୍ତୁ ଯିବା, ଆମର ଅନାରସ ପାଚିଛି କି ନାହିଁ ଚେକ୍ କରିବା। ସିଏ ବି ଗୋଟେ ପ୍ରକୃତିର ଫଳ ସାଙ୍ଗମାନେ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଅନାରସ ଗୋଟେ ପାଚି ଯାଇଛି। ତ ମୁଁ ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି, ଆମର ଅନାରସରେ ବାଡ଼ିରେ ହେଇଛି। ତ ଦେଖନ୍ତୁ, ପାଚି ଆସିଲାଣି, ନେଇଯିବା, ନହେଲେ ମୂଷା ସବୁ ଖାଇଦେଉଛନ୍ତି। ଦେଖନ୍ତୁ, ପାଚି ଆସିଲାଣି, ରଖିଦେଲେ ନେଇକି ପାଚିଯିବ ସୁନ୍ଦର ଭାବରେ। ଚାଲନ୍ତୁ ସାଙ୍ଗମାନେ, ସେପଟକୁ ଯିବା ଦେଖିବା। ଏପଟେ ତ ଗୋଟେ ଅନାରସ ପାଇଲି, ସେପଟରୁ ଆମର ତାଳ ସଂଗ୍ରହ କଲି। ସେପଟକୁ ଯିବା, ଆମର ଆହୁରି ଆଉ ଗୋଟେ ଅନାରସ ସେପଟେ ଥିବ, ପାଚିଥିବ। ଚାଲନ୍ତୁ ଚେକ୍ କରିବା। ସବୁଆଡ଼େ ବୁଲେଇକି ଆପଣମାନଙ୍କୁ ସେୟାର କରୁଛି, ଦେଖ।
ସାଙ୍ଗମାନେ, ଆଜି ଆପଣଙ୍କ ପଟେ ମୌସୁମୀ କେମିତି? ଆମ ପଟେ ତ ବର୍ଷା ପାଗ କରିଛି, ତ ଜମାରୁ ବି ଖରା ନାହିଁ। 5-6 ଦିନ ହେଇଯିବ ଲଘୁଚାପ ପାଇଁ। ଆଉ ଆପଣଙ୍କ ଆଡ଼େ କେମିତି ମୌସୁମୀ, କମେଣ୍ଟରେ ନିହାତି କହିବେ।
ଏଇଠି ଗୋଟେ ଅଛି। ଏଇଟା ସାଙ୍ଗମାନେ କଞ୍ଚା ଅଛି, ବନେଇ ଆସିଲାଣି କିନ୍ତୁ ପାଚି ନାହିଁ। ପାଚୁ, ଭାଙ୍ଗିବାନି। ସେଇପଟେ ସାଙ୍ଗମାନେ ଗୋଟେ ପାଚିଛି, ପୁରା ୟେଲୋ କଲର୍ ହେଇଯାଇଛି। କେମିତି ଜିମି ଆଣିବା ପାଇଁ ମୋତେ ତ ଡର ଲାଗୁଛି, କାହିଁକିନା ବର୍ତ୍ତମାନ ଯେମିତି ଅଜନ୍ତରା ହେଇଛି ଦେଖିପାରୁଥିବେ, ଜଙ୍ଗଲ ଭଳିଆ, ତ ସାପ ଫାପ ଥିବେ, ମୋତେ ଭାରି ଡର ଲାଗୁଛି। କେମିତି ଯିବି? ସେ ଭିତରେ ଗୋଟେ ପାଚିଛି, ତ ଯାହା ବି ହେଲେ ଯିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ, ମୁଁ ନେଇ ଆସିକି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଟିକେ ଡାଙ୍ଗ ବାଡ଼ି ମାରିଦେବା, କାହିଁକିନା ଡର ଲାଗୁଛି ଯିବା ପାଇଁ ସେଠି। ସେଇ ଜାଗାରେ ସାଙ୍ଗମାନେ, ସେଇ ଯେଉଁ ପୁଣି ବଢ଼ଉଛି ଲାଷ୍ଟ ତାଳ ଗଛ ମୂଳ, ସେଇଠି ହିଁ ପାଚିଛି। ମୋତେ ଯିବାକୁ ପଡ଼ିବ, ଚାଲ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ନେଇ ଆସିଲି। ଡରି ଡରି ବହୁତ ଡର ଲାଗୁଥିଲା, ତ ଦେଖନ୍ତୁ ନେଇ ଆସିଲି। ପ୍ରକୃତିର ଫଳ ସାଙ୍ଗମାନେ ଏଇସବୁ ଅନାରସ, ତାଳ। ତ ଦୁଇଟି ଅନାରସ ସଂଗ୍ରହ ହେଲା। ଆଉ ଯାହା ବି ରହିଛି ପାଚି ନାହିଁ, ସେ ପାଚିଗଲେ ତାକୁ ନେବି। ଚାଲନ୍ତୁ ଯିବା। ଫାଇନାଲି ସଂଗ୍ରହ ହେଇଗଲା ସାଙ୍ଗମାନେ ଅନାରସ, ଆମର ତାଳ। ଚାଲନ୍ତୁ ନେଇକି ଯିବା।
ଦେଖନ୍ତୁ ସାଙ୍ଗମାନେ, ଏ ଜାଗାଟି କେମିତି ହେଇଛି, ପିଲାମାନେ କେତେ ଖୁସି ହେଇକି ଖେଳୁଥିଲେ। ତ ବର୍ଷା ସବୁ କିଛି ସାରିଦେଲା, ତ ପିଲାମାନଙ୍କ ମନ ବହୁତ ଦୁଃଖ ବର୍ତ୍ତମାନ ପାଇଁ। ଆଉ ତ ଛାଡ଼ନ୍ତୁ, ଚାଲନ୍ତୁ ପୁଣି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆହୁରି ଗୋଟେ ପ୍ରକୃତିର ସୁନ୍ଦର ଉପହାର ମୁଁ ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ସେଠି ତ ତାଳ ଆପଣମାନେ ଦେଖିଲେ, ଏପଟରେ ଦେଖନ୍ତୁ ଜାମୁକୋଳି ମୋ ପୁଅ ନେଇକି ଆସିଛି ଗଛରୁ। ମୁଁ ତାକୁ ଲୁଣ ଲଙ୍କା ଗୁଣ୍ଡ ଦେଇକି ଖରାରେ ବସିଛି। ଖରା ତ ଜମାରୁ ନାହିଁ, ଲଘୁଚାପ ହେଇଥିଲା ଯେଉଁ ବର୍ଷା ତ ବର୍ଷା ଦିନ ଆସିଲାଣି, ତ ସେଥିପାଇଁ ପ୍ରତ୍ୟେକ ଦିନ ବର୍ଷା ହେଉଛି। ଦେଖିପାରୁଥିବେ, ଜମାରୁ ଖରା ନାହିଁ ଆମ ପଟେ, ବର୍ଷା ପାଗ ପୁରା। ଆଉ ତ ଦେଖନ୍ତୁ, ଇଏ ବି ଏକ ପ୍ରକୃତିର ସୁନ୍ଦର ଉପହାର ଆମ ପାଇଁ। ଠିକ୍ କହିଲି କି ନାହିଁ ସାଙ୍ଗମାନେ?
ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ସାଙ୍ଗମାନେ, ଆପଣମାନଙ୍କୁ ତ ସେୟାର କଲି ପ୍ରକୃତି ଆମ ପାଇଁ କ'ଣ ଉପହାର ନେଇ ଆସିଛି। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ପୁଣି ଆଗକୁ ସୁନ୍ଦର ମିନି ବ୍ଲଗ୍ଟି ଆପଣଙ୍କ ସାମ୍ନାକୁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ମୋ ଭାଇ ଭଉଣୀମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, love you all, take care, bye.